ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଆମ କୁମୁଟି ଘର ସ୍ପେଶାଲ ରେସିପି, ବାଇଗଣ ଛଣା କିମ୍ବା ବାଇଗଣ ଭଜା। ବାଇଗଣ ଭଜା ଓଡ଼ିଶାର ଗୋଟେ ଫେମସ୍ ରେସିପି ଫ୍ରେଣ୍ଡସ୍, ମାତ୍ର ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ ଏଇଟା ସ୍ପେଶାଲି କେମିତି ବନାଯାଏ। ଏଇଟା ପୁରା ବାହାରୁ କ୍ରିସ୍ପି ଥାଏ ଆଉ ଭିତରୁ ପୁରା ନରମ ଆଉ ମୁସମୁସିଆ ଥାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଆଉ ଝଟପଟ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ 500 ଗ୍ରାମ ପର୍ପଲ୍ କଲର୍ର ବାଇଗଣ ନେଇଯାଇଛି। ଆପଣ ପାଖରେ ଯେଉଁ ବାଇଗଣ ଆଭେଲେବୁଲ୍ ଅଛି ଆପଣ ନିଅନ୍ତୁ, ମଞ୍ଜି ଟିକେ କମ୍ ଥିଲେ ସେଇଟା ଆହୁରି ଟେଷ୍ଟି ହେବ। ଆଉ ତା ସହିତ ମୁଁ ଏଇଠି 1/4 କପ୍ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ମିଶାଇ ଦେଉଛି। ଆଉ ୟା ସହିତ ମୁଁ କଳା ଲୁଣ ମିଶାଇବି ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ହ୍ୱାଇଟ୍ ସଲ୍ଟ ବି ମିଶାଇ ପାରିବେ। କଳା ଲୁଣଟା ଟିକେ ହେଲ୍ଦି, ତ ମୁଁ ପ୍ରିଫର୍ କରେ ଏଇଟା ମୁଁ ମିଶାଇବା ପାଇଁ। ଏଇଟା ଗୋଟେ ଝଟପଟ ରେସିପି ଫ୍ରେଣ୍ଡସ୍, ଆଉ ଏମିତିଆ କୁମୁଟି ରେସିପି ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଅଛି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ୟା ସହିତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ବି ମିଶାଇ ଦେଲି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଅଧିକ କିମ୍ବା କମ୍ କରିପାରିବେ। 3-4ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ମିଶାଇ ଦେଉଛି। ଆଉ କିଛି ଧନିଆ ପତ୍ର, ତା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ, ଭଲ ବାସ୍ନା ହେବ। ଏସବୁକୁ ଆମେ ଭଲସେ ମିଶାଇ ଦେବେ। ଆଉ ୟା ସହିତ ମୁଁ ଏଇଠି ଦେଖନ୍ତୁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ରାଶି ମିଶାଉଛି, ଭଲ ବାଇଟ୍ ଆସିବ ତା ଦ୍ୱାରା। ଆଉ ଏସବୁକୁ ଭଲସେ ଗୋଳେଇ ଦିଅନ୍ତୁ। ଆଉ ଏଇଠି ମୁଁ ହାଫ୍ କପ୍ ପାଣି ନେବି ଆଉ ଅଳ୍ପ ଅଳ୍ପ ପାଣି ମିଶାଇକିରି ଏଇଟାକୁ ଭଲସେ ଆମେ ମିକ୍ସ କରିଦେବା, ଯେମିତିକି ଚାଉଳ ଗୁଣ୍ଡ ଏସବୁର ମିକ୍ସଚର୍ ଆମର ବାଇଗଣରେ ବଢ଼ିଆ ସେ ଲାଖିଯିବ। ଆପଣ ଯଦି ଇନଷ୍ଟାଣ୍ଟ ବନାଉଛନ୍ତି ତ ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ଏସବୁ ମିକ୍ସ କରିଦିଅନ୍ତୁ। କିଛି ସମୟ ପରେ ବନାଉଛନ୍ତି ତ ବାଇଗଣକୁ ଟିକେ ପାଣିରେ ରଖିଦିଅନ୍ତୁ, ତାହେଲେ ବାଇଗଣଟା ଆମର କଳା ପଡ଼ିବନି। ଯଦି ପରେ ଆମକୁ ଚାଉଳ ଚୁନା ଲାଗିବ ତ ମୁଁ ଆଉ ଅଳ୍ପ ଚାଉଳ ଚୁନା ଏଥିରେ ମିଶାଇ ଦେବି। ବେଶୀ ଏଇଟାକୁ ପାଣିଆ କରିବେନି କି ବେଶୀ ବହଳିଆ ରଖିବେନି। ଆପଣ ଯଦି ମୋର ରେସିପି, ଏଇ ରେସିପିରେ କୌଣସି ଟିପ୍ କିମ୍ବା କୌଣସି ଜିନିଷ ଟିକେ ବି ଭଲ ଲାଗିଲା ତ ପ୍ଲିଜ୍ ଫ୍ରେଣ୍ଡସ୍ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମୁଁ ଯେମିତି କହିଥିଲି, ମୋତେ ଏଇଟା ଟିକେ ପାଣିଚିଆ ଲାଗିଲା ତ ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଇଥିରେ ଚାଉଳ ଗୁଣ୍ଡ ମିଶାଇଦେଲି। ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ବଢ଼ିଆ ସେଇଟା ଲାଖିକି ରହିଥିବ। ଆଉ ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ଏଇ ରେସିପିଟା ମୋର କଜିନ୍ ସଙ୍ଗୀତାଠୁ ମୁଁ ଏଇଟା ଶିଖିଛି, ତ ତାକୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ମୋତେ ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ଦେଖାଉଛି, କେତେ ସୁନ୍ଦର ସେଇଟା ଲାଖିକି ରହିଛି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି ହୁଏ ଫ୍ରେଣ୍ଡସ୍। ତ ଏବେ ଆମର ତେଲଟା ଗରମ ହେଇଗଲାଣି, ପୁରା ହାଇ ଜାଳରେ ଆମେ ଗୋଟେ ଗୋଟେ କରି ପକାଇଦେବା। ପ୍ରଥମେ ଜାଳଟାକୁ ଟିକେ ହାଇ ରଖିବା, ତାପରେ ଆମେ ଜାଳକୁ ମିଡ଼ିୟମ୍ କରିଦେବା। ଆଉ ପୁରା ଗୋଲ୍ଡେନ୍ କଲର୍ ଆଉ ଟିକେ କ୍ରିସ୍ପ ହେଲା ଯେ ଆମେ ଏଇଟା ଛାଣିଦେବା। ଏଇଟା ଆପଣ ଗରମା ଗରମ ଭାତ ଡାଲି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ପ୍ରାୟ ଚେଷ୍ଟା କରେ ଆପଣ ସମସ୍ତଙ୍କର ଫରମାଇଶ ପୂରା କରିବା ପାଇଁ। ଯଦି ସବୁ ଜିନିଷ ଆଭେଲେବୁଲ୍ ଥାଏ ଆଉ କ୍ଲାଇମେଟ୍ ଯଦି ଠିକ୍ ଅଛି ତ ମୁଁ ବଡ଼ି ବନେଇବା ବି ଚେଷ୍ଟା କରିବି, ନିଶ୍ଚୟ ବନେଇବି। ଦେଖନ୍ତୁ, କିଛି ସମୟ ପରେ ମୁଁ ଜାଳଟାକୁ ମିଡ଼ିୟମ୍ କରିଦେଲି ଆଉ ଏଇଟାକୁ ମୁଁ ପଲଟେଇ ଦେଉଛି, ତାହେଲେ ବଢ଼ିଆ ସେ ଚାରିପଟୁ ଇଭେନ୍ କଲର୍ ଆସିଯିବ। ଏଇଟା ଆମର ବନିଗଲା ଫ୍ରେଣ୍ଡସ୍। ଆଉ ବାଇଗଣକୁ ଟିକେ ମୋଟା କରିକି ଆପଣ କାଟନ୍ତୁ, ତାହେଲେ ଉପରୁ ସେଇଟା କ୍ରିସ୍ପ ରହିବ ଆଉ ଭିତରୁ ପୁରା ନରମ ହେଇକି ମୁସମୁସିଆ ହେବ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ଏମିତି 2-3 ଥର ପଲଟେଇଲା ପରେ ପ୍ରାୟ 1.5ରୁ 2 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବାଇଗଣର ବି ରେସିପି ବହୁତ ଗୁଡ଼ାଏ ମୋ ଚ୍ୟାନେଲରେ ଅଛି, ନିଶ୍ଚୟ ଦେଖନ୍ତୁ, ପକ୍କା ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।